ବ୍ୟସ୍ତ ଏଟା କୁଆଡେ ବ୍ୟସ୍ତ ଅଛି ରେ ଭାଇ? ନମ୍ବରଟା କେତେ ଲାଷ୍ଟ କିରେ? 07। ଦେଖ ଭାଇଟା ମୋର ମନ। କଣ ଉଠଉନି? କଣ କୁଆଡେ ଯାଇଥିଲି ନା କଣ? ମୁଁ ଫୋନ କରିବି ସେ, ତମେ ଆଉ କରୁନୁ। ତମେ ଲଗେଇନି, ମୁଁ ଲଗଉଛି। ତମ ଫୋନ ଉଠୁ। କର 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 କର। ଏଟା କୁଆଡେ ଫୋନ ଉଠଉନି? ରୁହ, ମୁଁ ଆଉଥରେ ଲଗଉଛି।
ଲଗେଇଲ।
କ୍ରିଂ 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 କ୍ରିଂ।
ହ୍ୟାଲୋ।
ହ୍ୟାଲୋ।
ହଁ।
ଶାଳୀ।
ହଁ।
ହଁ, ନମସ୍କାର ନମସ୍କାର।
ତୁ ଶାଳୀ କଣ ନମସ୍କାର ହଉଛୁ? ଆରେ ତୁ ମଣିଷ ତୁ ବି?
ଏଟା ମାଗୁଆ ଲୋକଟା ନା କଣ କି?
ସେଇଠି ପାଟି କରୁଛି।
ଏ ଯୋଉ ନଣ୍ଡା ମୁଣ୍ଡିଆ ଟୋପା ବାଳା ନାହିଁ ମୁଣ୍ଡରେ, ସେଟା ନମ୍ବର।
ଆରେ ତୁ ଶାଳୀ କଣ ନମସ୍କାର କରୁଛୁ?
ହଁ ଶାଳୀ, ନମସ୍କାର ନମସ୍କାର। ହଁ, ବୁଢୀ ହେଇଥା। କୋଉଠି ଅଛିଲ?
ମୁଁ ଫରଫରରେ ଅଛି।
ହ୍ୟାଲୋ, ମୁଁ ଟକ ଟକରେ ଅଛିଲ।
ମୁଁ ଫରଫର ଟକ ଟକ ଯାଉଛି।
ହଁ।
ଆରେ କାହା ସହିତ କଥା ହଉଛୁ?
ତୁ ନୂଆ ଗାଁ ଛକ, ମୁଁ ସେଇଠି ତୋର ଠିଆ ହେଇଛି, ଆସ।
ତୁ କାହା ସହିତ କଥାବାର୍ତ୍ତା ହଉଛୁ?
ମୋ ଶାଳୀ।
କିଏ ପାଟି କରୁଛି?
ଆଲୋ, ଏଇ ଯୋଉ ନଣ୍ଡା ମୁଣ୍ଡିଆ ମାଷ୍ଟର, ବୁଢା ହେଇଗଲାଣି, ତାର ଆଉ ଯାଉ ଛକ ଯାଇ। ହଁ, ସେଇ।
ତାକୁ ଡାକ ଡାକ ଡାକ।
ହଉ, ମୁଁ ଯାଉଛି ବୁଢୀ ମାଗିଆ, ରହ ତୋ କଥା।
ବେଗାଳିଆ, ମୁଁ ଛକରେ ତୋତେ ଅପେକ୍ଷା କରୁଛି।
ସେ ନଣ୍ଡା ମୁଣ୍ଡିଆ କଥା ହିଁ ବୁଝି।
ବୁଝେ ଆସି ବୁଝେ, ଆମେ ପଳେଇଲୁ ଭାଇ ଆ।
ନାରେ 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 ନା ନାରେ ନା ନାରେ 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 ନା ନାରେ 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 ନା। ଲତା କିଏ ଡାକୁଛି, ସାମନ୍ତେ କିଏ ଡାକୁଛି, ଲତା ଡାକ ଶୁଣି ଧାଇଁ ଆସୁଛି। ନୂଆ ଯୌବନୀ ନବ ଛଇଲି, ସାମନ୍ତେ ନବ ଛଇଲି, ବେଶ ସାଜିଅଛି ଦେଖ ଭଳି ଭଳି। ସ୍ୱାମୀ ମୋର ବାର ବୁଲା ଅଟେ ଛତରା, ସାମନ୍ତେ ଅଟେ ଛତରା, ନିଶା ପାଣି ଖାଇ ମୋର ଘର ସାରିଲା। କହି ରଙ୍ଗଲତା ଦାଣ୍ଡେ ମିଳିଲା, ସାମନ୍ତେ ଦାଣ୍ଡେ ମିଳିଲା, ସେ ଲୋକନାଥକୁ ଯାଇ ଜୁହାର ହେଲା।
ଏ ମଣିଷ ନା ମାଷ୍ଟର କିଏ? ଏ ବାଟରେ କିଛି ମିଳିଲାନି ଛୁଟି କରିବାକୁ। କିଏ କହିଲା?
ତମେ ଚିଠି କରିଦବ ଆଉ ତମକୁ ଆଉ କୋଉଠି ଜାଗା ମିଳିଲା, ଷ୍ଟେଜରେ ଚିଠି କରିବାକୁ ଥିଲ।
ବଦିଆ ଏଡା।
ସାମନ୍ତେ।
ହଁ।
ଜୁହାର।
ହଁ, ଜୁହାର ଜୁହାର।
ମତେ ଏତେ ରାତିରେ କାଇଁ ଡାକିଲ ବା?
ମୁଁ ଡାକିଲି?
ଆଗ।
ହଁ, ତମ ରାତି ସେୟା। ଦେଖ ଦେଖ, କେତେ ଦେଖ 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 ଦେଖ।
କିଏ ଡାକିଛି?
ତୋ ସ୍ୱାମୀ ତତେ ଡାକିଛି।
କାଇଁ, କୁଆଡେ ଗଲା ସେ ବାଡି ବଡି?
ଏଇଠି ସେପଟେ ଠିଆ ହେଇଛି, ଦେଖ।
ହେଇଠି ଲୋ ଭାଇ, ହେଇଠି ଲୋ, ହେଇଠି। କଣ କରିବା?
ଆଉ କୁହ।
ସେ ନୂଆ କଣ? ଏ ତ ଶାଳୀ ନା? ଏ ତ ଶାଳୀ ତ।
ଏ ହଁ, ମୁଁ ତତେ ଡାକିଦେଲି, କେତେବେଳେ ଆଇଲାଣି?
କେତେବେଳୁ ଆଇଲେଣି?
ଏ କେତେବେଳେ ଆଇଲାଣି? ହଁ, ହଉ, ସାରେ ସଫା କରିଦବ।
ତାକୁ କୁହ ଜାଗା ସଫା କରିବ।
ରଙ୍ଗଲତା କର, ଏ ଜାଗା ଟିକେ ସଫା କରିଦେ। ମା ମଙ୍ଗଳା ବିଜେ କରି ଆମେ ଯିବା।
ବୁଢୀ ମା ଆଜ୍ଞା, ମୋ ଭଉଣୀକି ଡାକେ, ନହେଲେ ମୁଁ ଜାଗା ସଫା କରିବି।
ତୋ ଭଉଣୀ ସାରା ପତ୍ର ଲେଖିକି ଘରକୁ ପଳେଇଲାଣି।
ବୁଢୀ ମା ଆଜ୍ଞା, ମୋ ଭଉଣୀ ଛାଡ଼ିକି ମତେ ଡାକିଛୁ।
ଆଉ କାହାକୁ କେତେଟା ବାହାରିଥିଲି କି?
କେତେଟା ଭାଇ?
ତୋ ଭଉଣୀ ଛାଡ଼ପତ୍ର କଲା, ତତେ ବାହାରିଲି। ତୁ ଯଦି ଛାଡ଼ପତ୍ର, ତୋ ଭଉଣୀ ବାହାରିବି। ତୋ ଭଉଣୀ ଯଦି ଛାଡ଼ପତ୍ର, ତୋ ବୋଉକୁ ବାହାରିବି।
ଏ, ତା ମା ତୋର କଣ ହବ ରେ?
ମାଇଁ ହବ।
କଣଟା?
ମାଇଁ ହବ।
ମାଇଁ?
ହଁ।
ତୋ ସ୍ତ୍ରୀ ପରା ସିଏ।
ମାମୁଁ ଶ୍ୱଶୁର ଆଇଛନ୍ତି ଦେଖିବାକୁ।
ଓହୋ, ମାମୁଁ ଝିଅକୁ ବାହା ହେଇଛୁ କିରେ?
ତା ବାପା ଆଇଛି। ହଁ, ତା ବାପା ଆଇଛି।
ଆରେ ବୁଢୀ ମା ଆଜ୍ଞା, ମତେ ତ ଗଛ ନଣ୍ଡା ମୁଣ୍ଡା ଟିକେ ଟିକେ ନଷ୍ଟ ହେଇଛି।
ଏଇ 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 ଲୋ।
ଜାଗା ସଫା କର।
ତାର କେମିତି ତାକୁ ପିଲା ଦଉଥିଲେ କେଜାଣି।
ଜାଗା ସଫା କର।
ହଁ।
ଆଉ ବହୁତ ଗପ କରୁନୁ, ଜାଗା ସଫା।
ସେଇଥିପାଇଁ ପରା ମୋ ଭାଇ ମତେ ଛାଡ଼ିଦେଇ ପଳେଇଲାଣି, ମତେ ଏତେ ଏତେ ଡାକୁଛୁ।
ହଁ, ଇଏ ଜାଗା ସଫା କରିଦେ, ତୋ ଭଉଣୀ ଡାକି।
ମୋ ଭଉଣୀ ଡାକେ, ନହେଲେ ବୁଢୀ ମା ଆଜ୍ଞା, ମୁଁ ଜାଗା ସଫା କରିବି।
କହିଲ ନାନୀ ଯାଇ ଯା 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 ଚାଲ। ଇଏ ବୋଉ କେଡେ ବଡ ଠାକୁର ଦେଖିଲା। ଏ ପ୍ରଭୁ, ଆଇରେ ସାଇଡ ହେଇଯା, ପଳେଆ।
ଆରେ କଣ ଫେରେ ସିଏ ଆସିବ? ପତିଆ, ତାକୁ କୁହ ଜାଗା ସଫା କରିବ।
ଜାଗା ସଫା କରିବା ପରେ ସେ ନ
ଆରେ ବାରିପଡା, ତୁ ମତେ ଡାକିବୁ, ମୋ ଭଉଣୀ ଡାକିବୁ?
ପତିଆ, ତାକୁ କୁହ, କୁହ ଜାଗା ସଫା କରିବ।
ମୋ ଭାଇ କି ମାଡ଼।
ହେଲା ହେଲା, ଆଉ ବହୁତ ଗପ କରନି। ତାଙ୍କୁ କୁହ ଜାଗା ସଫା କରିବ। ତତେ ସେ ବାଡ଼ଉଛନ୍ତି ଦି ଧାର, ତ ମୁଁ ଲାଜ ଲାଗୁନି?
ବାରଶହ ଲାଗିଲା ନାଇଁ, 12 ବର୍ଷ ଲୋକ ପତ୍ର କେତେ ହଁ, ଜାଣିଛି ଆଉ। ହଉ, ମା ମଙ୍ଗଳା ବିଜୟ କରିକି ଆମେ ଯିବା। ଏଥର ଟାଇମ୍ ହେଲାଣି, ଲୋକ ବିରକ୍ତ ହେଲେଣି, ଆମେ ଯିବା ଭାରି। ଜାଗା ଟିକେ ସଫା କରିଦେ ମା।
ଆମେ ଜାଗା ସଫା କରିବୁ।
ଆଉ
ଆମେ ଜାଗା ସଫା କରିବୁନି ତ?
ସଫା କରିବନି?
500 ଟଙ୍କା ଆଣେ, ଗାଁ ସଭାପତି ହୁଅନ୍ତୁ।
ପଇସା ଦେବେନି, ଜାଗା ସଫା କରିବନି ତ?
ନା।
ସଫା କରିବନି? ଏଇନା ଦେଖିବ, ଦେଖିବେ ଠେଙ୍ଗାରେ।
ମଉସା ଦେଖିଲ ଏ ବାଡ଼ି ପଇସା ମତେ ମାରୁଛି, ମଉସା ଦେଖିଲ। ଘର କଥା ୟାକୁ ବୁଝାଇ କହିଲେ, ଘର ତମେ ଜାଗା ସଫା କରିବ ନା ଏଠି ଝାମେଲା ଲାଗିବ?
ନା, ଝାମେଲା ଲାଗୁନି।
ଜାଗା ସଫା କର।
ଆଉ ଗୋଳମାଳ କରନି, ଜାଗା ସଫା କରା ପଳେଇ।
ସଫା କରିବୁ ନା ପଇସା।
ଆମେ ସଭାପତି ସେକ୍ରେଟାରୀ ଗ୍ରାମବାସୀ ଆଣିନାହାନ୍ତି। ମା ମଙ୍ଗଳା ପିଲା ଆଣିଦେଲି। ମାଙ୍କର ଏ ଝିଅ ପିଲା ତ କହିଲେଣି, ଫୋନ ପିଲା ଛାଡ଼ିଦେ, ଫୋନ କର।
କହଇ ମୋହନ ଶୁଣ ସର୍ବଜନ, ରାସ୍ତା ଝାଡୁ ଦେବା